ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ କ'ଣ ଦେଖାଉଛି ଗୋଟେ ଗିଫ୍ଟ। ଯେହେତୁ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା ଆଉ ଅନଲାଇନ୍ ରିସିଭ୍ ହେଲା, ତ ମୁଁ ଜାଣିଲି ଏଇଟା ଗିଫ୍ଟ ଯେଉଁଟାକି ମୋ ସ୍ୱାମୀ ମୋ ପାଇଁ ପଠାଇଛନ୍ତି। ଯେହେତୁ ଆଜି ଆମ ବିବାହକୁ ଗୋଟେ ମାସ ପୂର୍ଣ୍ଣ ହେଲା, ଆଜ୍ଞା ହଁ, ନଭେମ୍ବର 23ରେ ଆମ ବାହାଘର ହେଇଥିଲା, ଆଜି ଡିସେମ୍ବର 23। ଜାଣିଛି ସତ ସିନା ଏଇଟା ଗିଫ୍ଟ, ହେଲେ ସତ କହୁଛି ଗିଫ୍ଟ ଭିତରେ କ'ଣ ଅଛି ମୁଁ ବିଲକୁଲ ବି ଜାଣିନଥିଲି। ତେଣୁ କାଳ ବିଳମ୍ବ ନ କରି ଫୁଲ୍ ଏକ୍ସାଇଟମେଣ୍ଟର ସହିତ ମୁଁ ଚାଲିଲି ଗିଫ୍ଟ ଖୋଲିବାକୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଗିଫ୍ଟ ମୋତେ କ'ଣ ରିସିଭ୍ ହେଇଛି। ୱାଓ, ମୋର ପ୍ରିୟ ଜିନିଷ ଚକୋଲେଟ୍। ହଁ, ଚକୋଲେଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ସ୍ୱାମୀଙ୍କୁ ଜଣା। ତେଣୁ ସେ ବିଭିନ୍ନ ପ୍ରକାର ଚକୋଲେଟ୍ ଏଇଠି ମୋ ପାଇଁ ପଠାଇଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଆମ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ଚକୋଲେଟ୍ ଯେପରି ମିଠା ସେପରି ମିଠା ହେଉ, ଆମ ଦୁଇ ଜଣଙ୍କ ସମ୍ପର୍କ ଉଭୟ ପରିବାର ସହିତ ମିଠା ହେଉ। ଆଉ ଏଇଠି ଦେଖନ୍ତୁ, ଚକୋଲେଟ୍ ଦେଖିକି ମନ ପୁରା ଖୁସି। ଆହୁରି ଗୋଟେ ଗିଫ୍ଟ ମୋତେ ରିସିଭ୍ ହେଇଛି, ଏଇଟା କ'ଣ ଦେଖନ୍ତୁ। ଯେହେତୁ ମୋତେ ଭଲ ଭଲ ବୋଟଲ କଲେକ୍ସନ୍ କରିବାକୁ ବହୁତ ଭଲ ଲାଗେ, ସ୍ୱାମୀଙ୍କୁ ଜଣା, ତେଣୁ ସେ ପଠାଇଛନ୍ତି ଗୋଟେ ସୁନ୍ଦର ଥର୍ମୋପ୍ଲାସ୍। ଆଉ ସେଇ ଥର୍ମୋପ୍ଲାସ୍ରେ ଲେଖା ହେଇଛି ଆମ ଦୁଇ ଜଣଙ୍କ ନାଁ, ଯେଉଁଟା ଦେଖି ମୁଁ ବହୁତ ଖୁସି ହେଇଗଲି। ଆଉ ଏଇଠି ଗୋଟେ ସୁନ୍ଦର ମେସେଜ୍ ବି ମୋତେ ରିସିଭ୍ ହେଇଛି। ମୋତେ ଲାଗୁଥିଲା କି ମୋ ସ୍ୱାମୀ ଏଇଟା ଲେଖିନଥିବେ, କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି କି ଏଇଟା ମୋ ସ୍ୱାମୀ ହିଁ ଲେଖିଛନ୍ତି, ଓପେନ୍ ୱିଥ୍ ଏ ସ୍ମାଇଲ୍। ଆଉ ଏଇ ସୁନ୍ଦର ମେସେଜଟିକୁ ଦେଖି ମନ ବହୁତ ଖୁସି ହେଇଗଲା। ତ ଭଗବାନ କରନ୍ତୁ, ଏଇଟା ତ ଆମର ଆରମ୍ଭ ଆମ ବୈବାହିକ ଜୀବନର, ବାସ୍ ଗୋଟେ ମାସ ହେଲା। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ଥାଉ, ଆମେ ବହୁତ ଖୁସିରେ ଆଗକୁ ଯାଉ। Thank you.